ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟଟେ ବନାମି। ଏଇଟା ବହୁତ ଭଲ୍, ଦେହର୍ ଲାଗି ବି ବହୁତ ଭଲ୍, ଖାଇବାର୍ ଲାଗି ବି ବହୁତ ସ୍ୱାଦ କର୍ସି। ଆଜି ମଟର ଚନାର ସାଣ୍ଡୱିଚ୍ ବନାମା। ତ ଆସୁନ୍, କାଣା କାଣା ସବୁ ଲାଗ୍ବା ଏ ଦେଖ୍ମା। ତ ଏଇଟା ମଟର ଚନାକେ ମୁଇଁ ଟିକେ ସିଝେଇ ଦେଇଥିନି ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଟିକେ ଦରଦରା କରି। ଏଥି ନୁନ୍ ସିଝାଲା ବେଲେ ନୁନ୍ ଲଗେଇଥିନି ଆଉ ସିଝା ଆଲୁ ନେଇଯାଇଛେଁ ଦୁଇଟା। ତ କଡ଼େଇ ଗୁଡ଼େତି 2ରୁ 3 ଚାମଚ ରିଫାଇନ୍ ତେଲ୍ ଦେଇଦେମା। ଆଉ ତେଲ୍ ଗରମ ହେଇଗଲେ ଏନେ ଅଧା ଚାମଚ ଜିରା ଦେଇଦେମା। ଜିରା ଏଇଟା ଆମର ଫୁଟିଗଲାନ। ଇନେ ଅଦା କୋରା ଟିକେ ଦେଇଦେମା। ଅଦାକେ ମୁଇନେ କୁରିକରି ନେଇଛେଁ, ଆପଣମାନେ ଚୁପିକରି ବି ନେଇପାରବେ। ବେଶୀ ନି ଦେବା, ଟିକେ ନ ଦେଇଛେଁ। ଏଇଟା ଭାଜି ହେଇଗଲାନ। ଏନେ ଗୋଟେ ପିଆଜକେ ଛୋଟ ଛୋଟ କାଟି ନେଇଛେଁ, ଦୁଇଟା କଞ୍ଚା ମିର୍ଚା ଆର୍ ଲିସିଙ୍ଗା ପତର ଟିକେ। ତ ପିଆଜକେ ଆମେ ଲାଲ କରି ଭାଜିଦେମା। ଲିସିଙ୍ଗା ପତର ଦେଲେ ବଢ଼ିଆ ବାସ୍ନା ଆଏସି, ତ ହେଥିର୍ଲାଗି ଟିକେ ପକେଇ ଦେଇଛେଁ। ଇନେ ଟିକେ ଶୁଖା ମସଲା ଦେଇଦେମା, ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଟିକେ। ଏଇଟାକେ ବି ମିଶେଇଦେମା। ଯଦି ଛୁଆମାନେ ଖାଉଥିବେ ବୋଲେ ରାଗ ଟିକେ କମ୍ କରବେ। ମୁଇଁ କଞ୍ଚା ମିର୍ଚା ବି ଦେଇଛେଁ ଆଉ ଲଙ୍କା ପାଉଡ଼ର ବି ଦେଇଛେଁ। ଆଉ ଛୁଆମାନେ ଖାଉଥିବେ ବୋଲେ ଶୁଖା ଲଙ୍କା ଗୁଣ୍ଡ ନି ଦେବେ ନ, ସ୍କିପ୍ କରିଦେବେ, ନାଇଁ ରାଗ ବେଶୀ ହେଇଯିବା। ଏନେ ଟିକେ ଗୁଟମରିଚ ପାଉଡ଼ର ଟିକେ ଦେଇଦେମା। ଆଉ ଇନେ ମଟର ଚନାକେ ଦେଇଦେମା। ଏଇଟା ଚାଟ୍ ମସଲା, ଏଇଟା ଚାଟ୍ ମସଲା ଟିକେ ଦେମା, ଟିକେ ଚଟପଟା ଲାଗିଲେ ଭଲ୍ ଲାଗ୍ସି। ତ ଚାଟ୍ ମସଲା ଅଧା ଚାମଚ ଦେଇକରି ଏଟାକେ ବି ମିଶେଇଦେମା। ଏଇଟା ମିଶେଇ ଦେଲା ପରେ ମଟର ଚନାକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିନି ଟିକେ ଦରଦରା କରି, ସେଇଟା ଦେଇଦେମା। ଆଉ ଦୁଇଟା ସିଝା ଆଲୁ ନେଇଛେଁ। ଏଇଟା ଆଲୁକେ ଏଇଟା ଟିକେ ଚିଟକି ଦେଇଥିନି। ଆଲୁକେ ଦେଲା ପରେ ମଟର ଚନା ଆଉ ଆଲୁକେ ଭଲ୍ କରି ମିଶେଇଦେମା। ଏଇଟା ମିଶେଇ ଦେଲା ପରେ 2 ମିନିଟ୍ ଏଇଟାକେ ବି ଭାଜିଦେମା ଭଲ୍ କରି। ତ ଏନେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା। ମଟର ଚନା ସିଝାଲା ବେଲେ ମୁଇଁ ନୁନ୍ ଦେଇଥିନି, ତ ଏନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ଏନେ ଟିକେ ଦେଇଦେମି ଧନିଆ ପତର। ଆଉ ଏଟାକେ 2 ମିନିଟ୍ ଭାଜିଦେମା। ଏଇଟା ମୁଇଁ ଗ୍ୟାସ୍କେ ଲୋ କରିଦେଇଛେ। ତ ଏଇଟା 2 ମିନିଟ୍ ହେଇଗଲା, ଆମରଟା ମସଲା ରେଡ଼ି ହେଇଗଲାନ। ଏବେ ଗ୍ୟାସ୍ ବନ୍ଦ କରିଦେମା ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତ ଏଇଟା ଥଣ୍ଡା ହେଇଗଲାନ ମସଲା। ବଟର୍, ଟମାଟୋ କେଚପ୍ ଆଉ ବ୍ରେଡ଼୍ ନେଇଯିମା। ଆଉ ବ୍ରେଡ଼୍ରେ ଆମେ ସବୁଆଡ଼େ ଲଗେଇଦେମା ବଟର୍। ବଟର୍ ଲଗେଇଦେଲା ପରେ ତାପରେ ଦେଇଦେମା ଟମାଟୋ ସସ୍। ମୁଇଁ ବଟର୍ ଟିକେ ଅଧିକା ଅଧିକା ଲଗଉଛେଁ, ଭଲ୍ ଲାଗ୍ସି ଟିକେ ବଟର୍ ଟିକେ ଅଧିକା ଲାଗଲେ। ତାପରେ ଦେଇଦେମା ଟମାଟୋ ସସ୍। ଟମାଟୋ ସସ୍ ଦେଇ ସାରିଲା ପରେ ଆମର୍ ଆଲୁ ମସଲା ଦେଇଦେମା। ମଟର ଚନା ଆଉ ଆଲୁକେ ଯେନ୍ ମସଲା ବନେଇଛେଁ, ସେଇଟା ଦେଇଦେମା। ଆଉ ବ୍ରେଡ଼୍କେ ତାର୍ ଉପରେ ଦେଇକରି ଟିକେ ଏନ୍ତା ପ୍ରେସ୍ କରିଦେବେ ବୋଲେ ଦୁଇଟା ବ୍ରେଡ଼୍ ଲାଗିଯିବା ଏନ୍ତା। ବ୍ରେଡ଼୍ଟା ଉପରେ ଆଉ ଟିକେ ଟିକେ ବଟର୍ ଲଗେଇଦେମା। ଏନ୍ତା ମୁଇଁ ଲଗେଇଦେନି। ଆଉ ତାୱାରେ ବି ମୁଇଁ ବଟର୍ ଲଗେଇ ଦେଇଛେଁ। ଏବେ ତଲ୍ ସାଇଡ଼୍ ବଟର୍ ନି ଲଗାବା, ତ ତାୱାରେ ଏଇଟା ଦେଇଦେମା। ଉପର ସାଇଡ଼୍ ତ ଏଇଟା ବଟର୍ ଲଗେଇଛେଁ। ଏଟାକେ ଗ୍ୟାସ୍କେ ଲୋ କରିକରି ଉଲ୍ଟା ପୁଲ୍ଟା କରିକରି ଭଲ୍ କରି କୁରକୁରା ହେବାର୍ ତକ୍ ସେକିଦେମା। ଏନ୍ତା କରି ସେକିଦେମା।
ଏଇଟା ବହୁତ ଭଲ୍ ଲାଗ୍ସି। ଆମର ବ୍ରେଡ଼ଟା ପୁରା କୁରକୁରା ହେଇଯାଇଥିସି ଆର୍ ଭିତର ନରମ ହେଇଥିସି। ପୁର ଦିଆହେଇଛେ, ମସଲା ପୁର, ତ ବହୁତ ଭଲ୍ ଲାଗ୍ସି। ମୁଇଁ ଆର୍ ଟିକେ ଟିକେ ଏଇଟା ବଟର୍ ଲଗେଇ ଦଉଛେଁ। ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ଭଲ୍ ଲାଗ୍ସି। ତ ଆପଣମାନେ ବି ଥରେ ଟ୍ରାଏ କରିବେ, ଘରେ ବନାବେ, ଖାଇବେ। ଝଟପଟ ବନିଯାସି, ବ୍ରେକଫାଷ୍ଟରେ ବି ଖାଇପାରବେ ଆଉ ଏଇଟା ଲଞ୍ଚରେ ବି ଖାଇପାରବେ। ଯେ ଯଦି ବି ଖାଇବାର୍ ଲାଗି ପସନ୍ଦ କରୁଥିବେ ବୋଇଲେ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ସବୁଥିରେ ଖାଇପାରବେ ଏଇଟା। ଇତାର କିଛି ଟାଇମ୍ ଟେବୁଲ୍ ନାଇଁନ, ଯେତେବେଲେ ଚାହିଁବେ ସେତେବେଲେ ବନେଇକିରି ଖାଇପାରବେ। ତ ଏଇଟା ଦୁଇ ସାଇଡ଼୍ ମୁଇଁ ସେକିଦେନି, ଏଟାକେ ବାହାର କରିଦେମି ଏବେ। ଆଉ ସବୁ ବ୍ରେଡ଼୍ କେନ୍ତା ସେକିକରି ବାହାର କରିଦେମା। ଏଇଟା କିନି ହେଲ୍ଦି ବି ନା, ମଟର ଚନା ପଡ଼ିଛେ, ଆଲୁ, ପିଆଜ ସବୁ ମସଲା ପାଗ ହେଇଛେ ବୋଲେ କିନି ବହୁତ ଭଲ୍ ଲାଗ୍ସି। ତ ଆପଣମାନେ କରବେ ଆଉ ଦେବେ ଘରର୍ ଲୋକେ ଖାଇବାର୍ ଲାଗି। ତ ଏଇଟା ଆମର ହେଇଗଲା, ବାହାର କରିଦେମା ଏବେ। ଆଉ ଏଇଟା ଟିକେ ଥଣ୍ଡା ବି ହେଇଗଲାନ, ଏଟାକେ ଆମେ ଟିକେ କାଟିଦେମା। କାଟିଦେଲେ କିନି ବହୁତ ସୁନ୍ଦର ବି ଦିଶସି ଆର୍ ଖାଇବାର୍ ଲାଗି ସୁବିଧା ବି ହେସି। କେତେ ବଢ଼ିଆ ହେଇଛି। ତ ଏଇଟା ଆପଣମାନଙ୍କୁ ଏଇ ଭିଡ଼ିଓଟା ବି କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗିଲେ ଲାଇକ୍, ସେୟାର ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ। ଆରୁ ଏନ୍ତା କରି ଥରେ ବନେଇକିରି ଖାଇବେ ଆଉ ଭଲ୍ ଲାଗିଲେ କମେଣ୍ଟ କରିବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।